ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ସିଟି ଏଣ୍ଟ୍ରାନ୍ସ 2025ର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 43। ଏହା ପୂର୍ବରୁ ଅଲରେଡ଼ି ଆମେ 42ଟି କ୍ଲାସ୍ ସରିଛି। କୌଣସି କ୍ଲାସ୍ ଯଦି ଆପଣମାନେ ମିସ୍ କରିଛନ୍ତି, ଡିସ୍କ୍ରିପସନ୍କୁ ଯିବେ, CT exam 2025 playlist, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କଲେ ଯାହା ବି କ୍ଲାସ୍ ହୋଇଛି, ଗୋଟିଏ ପ୍ଲେଲିଷ୍ଟରେ ଆପଣମାନେ ସମସ୍ତ ଭିଡ଼ିଓ ପାଇପାରିବେ। ମ୍ୟାଥମେଟିକ୍ସ ହେଉ, ଆମର ରିଜନିଂ ହେଉ, ଟିଚିଂ ଆପ୍ଟିଚ୍ୟୁଡ଼୍ ହେଉ, ଏଇଭଳି ସୋସିଆଲ୍ ସାଇନ୍ସ ହେଉ, ବହୁତ ଗୁଡ଼ିଏ କ୍ଲାସ୍ ସରିଛି। ତ ଆପଣମାନେ ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇପାରିବେ। ସେଇଭଳି ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିଛି। ଆପଣମାନେ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସିଟି ଏକ୍ଜାମ୍ 2025 ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇପାରିବେ। ଆଜି ଆମେ ଆପଣଙ୍କର ଯେଉଁ 2018 ସିଟି ଏକ୍ଜାମ୍ ଆସିଥିବା ଆମର ଓଡ଼ିଆ ଗ୍ରାମାରର ଯେଉଁ ଆମର କୋଶ୍ଚିନ୍ ଆସିଥିଲା, ତାକୁ ଆମେ ଡିସ୍କସନ୍ କରିବା। ଆମର 2014, 15, 16, 17 ଆଉ 2024ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଯାହା ରହିଲା 2018, 19 ଆମର ଯାହା ବି ଏକ୍ଜାମ୍ ହେଇଥିଲା, ସେଗୁଡ଼ିକ ଆମେ ମାଷ୍ଟର ବିନା ଆଇକ୍ୟୁ ଚ୍ୟାନେଲରେ ଡିସ୍କସନ୍ କରିବା। ଅଲରେଡ଼ି ଆମର ସୁକାନ୍ତ ସାର୍ ରିଜନିଂ ପ୍ରାକ୍ଟିସ୍ କରୁଛନ୍ତି ଆମର ମାଷ୍ଟର ବିନା ଆଇକ୍ୟୁ ଚ୍ୟାନେଲରେ। ଟିଚିଂ ଆପ୍ଟିଟ୍ୟୁଡ଼ ମଧ୍ୟ ଆମର ହେଉଛି ସୁଶାନ୍ତ ଟ୍ୟୁଟୋରିଆଲ୍ ଚ୍ୟାନେଲରେ। ତ ଆପଣ ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ ଆମର ଯେଉଁ 2018 9 ଅଗଷ୍ଟର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହା ବି କନସେପ୍ଟ ଥିବ, ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଦେବି। ଆମର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଆଗକୁ ଏଇଭଳି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ଶୁଦ୍ଧ ଆମକୁ ପଚାରିଛି କେଉଁ ପ୍ରକାର ପଦ ବୋଲି ପଚାରିଛି। କୃଦନ୍ତ ନା ତଦ୍ଧିତ ନା ସମାସ ନା ବିଭକ୍ତି? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶୁଦ୍ଧ ଆମର କି ପ୍ରକାର ଶବ୍ଦ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଚ୍ଛା, ଫାର୍ଷ୍ଟ ଯଦି ଦେଖିବା ଆମେ, କୃଦନ୍ତ କାହାକୁ କହିବା କହିଲ? କୃଦନ୍ତ ଆମେ କାହାକୁ କହିବା? କୃଦନ୍ତ ପଦ ବୋଲି ଆମେ କାହାକୁ କହିବା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଚ୍ଛା, କୃଦନ୍ତ ଆମେ ଜାଣିଛେ ଗୋଟେ ଧାତୁ ସହିତ କ'ଣ ଆମର ପ୍ରତ୍ୟୟ ହୋଇଥିବ। ଧାତୁ ପ୍ଲସ୍ ପ୍ରତ୍ୟୟ ହେଉଛି କୃଦନ୍ତ। ଆଉ ଶବ୍ଦ ସହିତ ଆମର ଯଦି ପ୍ରତ୍ୟୟ ହୋଇଥିବ, ତାକୁ ଆମେ କ'ଣ କହିବା? ତଦ୍ଧିତ ବୋଲି କହିବା। ବିଭକ୍ତି କାହାକୁ କହିବା କୁହ? ନା ଯାହାର ଆମର ବର୍ଣ୍ଣ, ବଚନ, କାରକ ସମ୍ବନ୍ଧ ପଦକୁ ଆମର ସୂଚାଇ ଦିଏ, ବା ଯେଉଁ ପଦ ବା ଯେଉଁ ଚିହ୍ନ ବା ସଂକେତ ଆମର କ'ଣ କରିଥାଏ, ବଚନ, କାରକ, ସମ୍ବନ୍ଧ ପଦକୁ ସୂଚାଇ ଦିଏ, ତାକୁ ଆମେ କହିବା ବିଭକ୍ତି ବୋଲି କହିବା। ସେଇଭଳି ସମାସ ଆମେ ଜାଣିଛେ, ଆମର ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ସମାସ ବୋଲି କୁହାଯାଏ। ତ କୁହ, ଆମର ଶୁଦ୍ଧ ଯଦି ଦେଖିବା, ଆମର କ'ଣ ହେଇଛି? ସୁଦ ଯୁକ୍ତ ତ କ'ଣ ହେଇଛି? ଶୁଦ୍ଧ। ଏଇଟା ଗୋଟେ ଧାତୁ, ଏଇଟା ଗୋଟେ ପ୍ରତ୍ୟୟ। ତ କ'ଣ ହେଇଯିବ? କୃଦନ୍ତ ହେଇଯିବ ଆମର ରାଇଟ୍ ଆନ୍ସର୍। ଧାତୁ ସହିତ ପ୍ରତ୍ୟୟ ହେଲେ ଆମର ହେଇଯିବ କୃଦନ୍ତ, କିନ୍ତୁ ଯଦି ଶବ୍ଦ ସହିତ ପ୍ରତ୍ୟୟ ହେଇଥାନ୍ତା, ଆମେ କରିଥାନ୍ତେ ତଦ୍ଧିତ। ଆଚ୍ଛା, ଆପେ ବଞ୍ଚିଲେ ବାପର ନାଁ, ଏ ରୂଢ଼ିର ଅର୍ଥ କ'ଣ କହିଲ? ଆପେ ବଞ୍ଚିଲେ ବାପର ନାଁ ରୂଢ଼ିର ଅର୍ଥ କ'ଣ? ରୂଢ଼ି ଲୋକବାଣୀ ସବୁବେଳେ ପଢ଼ୁଥିବେ, ଏକ ପଦରେ ପ୍ରକାଶ କର ହେଇଗଲା, ସେଗୁଡ଼ିକ ଆପଣମାନେ ସବୁବେଳେ ପଢ଼ୁଥିବେ। ଆପେ ବଞ୍ଚିଲେ ବାପର ନାଁ, ଏ ରୂଢ଼ିର ଅର୍ଥ କ'ଣ? ଏଇଟା ତୁମମାନେ ସବୁ ଆନ୍ସର୍ କରିବ। ରୂଢ଼ି ଗୁଡ଼ିକ ଆପଣମାନେ ଆନ୍ସର୍ କରିବ। ତ ଇଜି ଅଛି, କେଉଁଟା କ'ଣ ହେବ ତୁମମାନେ ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଘଟଣା, ଘଟଣାର ବିପରୀତ ଶବ୍ଦ କ'ଣ? ଯଦି ନ ଆସିବ, ମୁଁ ତୁମକୁ କହିଦେବି କମେଣ୍ଟ ସେକ୍ସନରେ। ଯେଉଁମାନେ ଭୁଲ ଆନ୍ସର୍ କରିବ, ତାକୁ ମୁଁ କରେକ୍ସନ୍ କରିଦେବି। ଯେଉଁମାନେ ଠିକ୍ ଆନ୍ସର୍ କରିବେ, ତାକୁ ମୁଁ ଲାଇକ୍ କରିବି କମେଣ୍ଟରେ। ଆପେ ବଞ୍ଚିଲେ ବାପର ନାଁ। ନେକ୍ସଟ ରହିଛି ଘଟଣାର ବିପରୀତ। ଏଇଟା ବି ତୁମମାନେ ସବୁ ନିଜେ କରିବ, ହେଲା। ଯେଉଁଗୁଡ଼ିକ ଆପଣମାନେ କନଫ୍ୟୁଜନ୍ ହେବେ, ସେଇଗୁଡ଼ିକ ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି। ଏଇଟା କହିବ, ଘଟଣାର ବିପରୀତ କ'ଣ ହେବ? ଅଘଟଣା ନା ଅଘଟଣ ନା ଅଘଟଣ ନା ଦୁର୍ଘଟଣା? ଅନୁରାଗ, ଅନୁରାଗର ଯଦି ଆମେ ଦେଖିବା କ'ଣ, ବିରାଗ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଇଜି ଥିଲା, ତ କିଛି ନାହିଁ। ଆଚ୍ଛା, ସୌଭାଗ୍ୟ ଉଦୟ ହେବା ବୁଝାଉଥିବା ରୂଢ଼ିଟିର ଚିହ୍ନଟ କର। ସୌଭାଗ୍ୟ ବୁଝାଉଥିବା ରୂଢ଼ି କେଉଁଟା? କପାଳ ଫାଟିବା ନୁହଁ। କପାଳ ଫାଟିବା ମାନେ ଯେଉଁ ସର୍ବନାଶ, ସେଇଟା ନୁହଁ। ତ କ'ଣ, କପାଳ ଫିଟିବା ମାନେ କ'ଣ ଆମେ କହିବା ଗୋଟେ ସୌଭାଗ୍ୟ ଉଦୟ ହେଲା, ସେଇଟା ହେଇଯିବ ରାଇଟ୍ ଆନ୍ସର୍। ରୂଢ଼ି କାହାକୁ କୁହାଯାଏ କହିଲ? ରୂଢ଼ି ଆମର କାହାକୁ କହିବା?
ରୂଢ଼ି କେତେ ଭାଗରେ ଆମର ବିଭକ୍ତ? ତିନି ଭାଗରେ: କ୍ରିୟାଯୁକ୍ତ, କ୍ରିୟାହୀନ, ତାପରେ ହେଉଛି ତୁଳନାତ୍ମକ। ତ ଆମେ ଜାଣିଛେ କ୍ରିୟା ଯେଉଁ ଥିବ କ୍ରିୟାଯୁକ୍ତ, କ୍ରିୟା ନଥିଲେ କ୍ରିୟାହୀନ, ତୁଳନା କରାଯାଉଥିବ ଗୋଟେ ବାକ୍ୟାଂଶକୁ, ତାକୁ ଆମେ କହିବା ତୁଳନାତ୍ମକ ରୂଢ଼ି ବୋଲି କହିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତହସିଲଦାର, ଏଇଟା କେଉଁ ଶବ୍ଦ କୁହ? ତହସିଲଦାର, ଏଇଟା ଆମର କେଉଁ ଶବ୍ଦ? ତହସିଲଦାର, ଏଇଟା ଆମର କେଉଁ ଶବ୍ଦ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କି ଆମେ ଯଦି ତହସିଲଦାରଟା ଆମର BSc Odisha ବହି ଦେଖିକି କହିବ ମୋତେ ତହସିଲଦାର କେଉଁ ଶବ୍ଦ। କିନ୍ତୁ ଆମେ ଯଦି ସାରସ୍ୱତ ଗ୍ରାମାର ଦେଖିବା, ଆମର ଆସୁଛି ଆରବୀ ଶବ୍ଦ, ହେଲା ଆରବୀ ଶବ୍ଦ। ଏଇଟା ତୁମମାନେ କହିବ ଯେ ତହସିଲଦାର BSc Odisha ବହିରେ ଆମର କ'ଣ ଦେଇଛି ତହସିଲଦାର, ଏଇଟା ଗୋଟେ କେଉଁ ଶବ୍ଦ ହେଲା। କିନ୍ତୁ ଆମେ ଦେଖିବା ଆମର ଆନ୍ସର୍ ଦେଇଛି ପାର୍ସି, ସିଟି ଏକ୍ଜାମ୍ ଯେଉଁ ଆନ୍ସର୍ କି ହେଇଥିଲା ପାର୍ସି ଦେଇଛି, କିନ୍ତୁ ଯେଉଁ ଆମର ସାରସ୍ୱତ ଗ୍ରାମାର ଏଇଟା କ'ଣ ଦେଇଛି? ଆରବୀ। ମୁଁ ଆପଣମାନଙ୍କୁ କମେଣ୍ଟରେ କହିଦେବି, ନଚେତ ତୁମମାନେ ଯଦି ଜାଣିଛ ତୁମମାନେ କମେଣ୍ଟରେ କରିବ। କେଉଁଠି ସଂଖ୍ୟାବାଚକ ବିଶେଷଣ? ବିଶେଷଣ କାହାକୁ କହିବା? ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ ତାକୁ ଆମେ କହିବା ସଂଖ୍ୟାବାଚକ ବିଶେଷଣ ବୋଲି କହିବା। ସଂଖ୍ୟାବାଚକ ତାକୁ ଆମେ ବିଶେଷଣ ପଦ କହିବା, କିନ୍ତୁ ଯେଉଁଠି ସଂଖ୍ୟା ଥିବ, ସଂଖ୍ୟାଟି ଆମର କ'ଣ ବିଶେଷଣ ଭାବରେ କାମ କରୁଥିବ, ତାକୁ ଆମେ କହିବା ସଂଖ୍ୟାବାଚକ। ସଂଖ୍ୟା କେଉଁଠି ଅଛି? ଏଇଟା ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଦ୍ୱିତୀୟ ପୁତ୍ର। ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ୟାକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଡିଟେଲ୍ସ ଭାବରେ। ତ MCQ details ଭାବରେ ଡିସ୍କସନ୍ କରିଛେ ସୁଶାନ୍ତ ଟ୍ୟୁଟୋରିଆଲ୍ ଚ୍ୟାନେଲରେ, ଯଦି ଦେଖିନା ଯାଇକି ଦେଖିନେବ। ଅବ୍ୟୟଟା ଖାଲି ରହିଲା, ଅବ୍ୟୟଟା ସରିଲେ ଆମର କ'ଣ ପଦ ପ୍ରକରଣ ସେଇଟା ଆମର ସରିଯିବ। ଆଚ୍ଛା, ତାହା କି ପ୍ରକାର ସର୍ବନାମ କହିଲ? ବିଶେଷ୍ୟ ବା ଅନ୍ୟ ପଦ ବଦଳରେ ଯେଉଁଟା ଆମେ ବ୍ୟବହାର କରେ ସେଇଟା କ'ଣ କହିଥାଉ? ସର୍ବନାମ ବୋଲି କହିଥାଉ। ତାହାଟା କେଉଁ ଶବ୍ଦ? ଯେଉଁ ସର୍ବନାମ ପଦ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିଥାନ୍ତି ତାକୁ ଆମେ କ'ଣ କହିଥାଉ? ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କହିଥାଉ। ତାହା ଗୋଟିଏ କଲମ, ତାହା ଗୋଟିଏ ବହି। କ'ଣ ବହିକୁ ନିର୍ଦ୍ଦେଶ ଦେଉଛି, ତ ବହିଟା ଆମର କ'ଣ ଏ ଯେଉଁ ତାହାଟା ହେଇଯିବ ନିର୍ଦ୍ଦେଶାତ୍ମକ ସର୍ବନାମ। ଆଚ୍ଛା, ଗକୁ ଆମର କହିଲ କେଉଁ ଧ୍ୱନି କୁହାଯାଏ? ବହୁତ ଥର ଏଇଟା ଆମର କନସେପ୍ଟ ବୁଝେଇଛି, ସମସ୍ତେ କୁହ ଗଟା ଆମର କେଉଁ ଧ୍ୱନିର ଯିବ? କଚଟ ତପ ଫର୍ମୁଲା କୁହ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଚାଟ୍ କର। କ ଚ ଟ ତ ପ, ଏଇଟା କ'ଣ? କଣ୍ଠ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କଣ୍ଠ୍ୟ ହେଇଯିବ ରାଇଟ୍ ଆନ୍ସର୍। କାରଣ ଆମେ ଜାଣିଛେ କ ରହୁଛି କଚଟ ତପ, କ ତା ମୁ ଦ ଓ, କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ବର୍ଣ୍ଣ ଆମର କେତୋଟି? ଆମର ବର୍ଣ୍ଣ ହେଉଛି 50ଟି ବର୍ଣ୍ଣ। ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ ଆମର କେତୋଟି? 39ଟି। ସ୍ୱର ବର୍ଣ୍ଣ ହେଉଛି 11ଟି। ବ୍ୟଞ୍ଜନ ଧ୍ୱନି ହେଉଛି ଆମର 33ଟି, ସ୍ୱର ଧ୍ୱନି ହେଉଛି 8, ଆମର କେତୋଟି? 8ଟି। ଟୋଟାଲ ଆମର ଦେଖିବା ଯଦି 41ଟି ହେଉଛି ଆମର ଟୋଟାଲ ଧ୍ୱନି, ମନେ ରଖିବେ। କ୍ରିୟାଜ ବିଶେଷଣ କୁହ, କ୍ରିୟାଜ ବିଶେଷଣ ଆମର କେଉଁଟା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ୍ରିୟାଜ ବିଶେଷଣ ଭଲ ଭାବରେ ବୁଝେଇଥିଲି କ୍ରିୟାଜ ବିଶେଷଣ କ'ଣ, ତ କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଦିନ ଯାହା କ୍ଲାସ୍ ହେଉଛି ତାକୁ ସମସ୍ତେ ସେଇଦିନ କରିଦିଅ, କାରଣ ସବୁଗୁଡ଼ିକ ସିଲେକ୍ଟିଭ୍ କୋଶ୍ଚିନ୍ ଆମେ ଆପଣମାନଙ୍କ ପାଖକୁ ଆଣୁଛୁ, ତ କୌଣସି କ୍ଲାସ୍କୁ ମିସ୍ କରିବ ନାହିଁ। କ୍ରିୟାଜ ବିଶେଷଣ ଆମେ କହିଥିଲେ କ୍ରିୟାର ଯେଉଁଟା ଜାତ ହୋଇଥିବ ବିଶେଷଣ ପଦଟି ତାକୁ ଆମେ କହିଥାଉ କ୍ରିୟାଜ ବିଶେଷଣ। ଯେମିତି ଚଳନ୍ତା ଯଦି ଦେଖିବା, ଚଳନ୍ତା ଗାଡ଼ି, ଚଳନ୍ତା ହେଉଛି ଚଳଯୁକ୍ତ ଅନ୍ତା, ଚଳନ୍ତା। ସେଇଭଳି କୁହ କେଉଁଟା? ଆମେ କହିବା ଗରଜିଲା। ଗର୍ଜି ଯେଉଁ ଆମର ରହିଲା, ଗର୍ଜିରୁ ଗର୍ଜିଲା ରହିଯିବ ମେଘ। ଏଇଟା କ'ଣ? କ୍ରିୟାଜ ବିଶେଷଣ, ମନେ ରଖିବେ। ନେକ୍ସଟ ଅଙ୍ଗୀକୃତ। ଅଙ୍ଗୀକୃତର ବିଶେଷ୍ୟ ପଦ କ'ଣ ହେବ କୁହ? ଅଙ୍ଗୀକୃତ, ଅଙ୍ଗୀକୃତର ବିଶେଷ୍ୟ ପଦ କ'ଣ ହେବ? ପଦ ଆମର କେତେ ଭାଗରେ ବିଭକ୍ତ? 5 ଭାଗରେ। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଆଉ ଗୋଟେ ହେଉଛି କ୍ରିୟା। ବିଶେଷ୍ୟ ସେମିତି 5 ଭାଗରେ ବିଭକ୍ତ: ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଆଉ ଗୋଟେ ହେଉଛି ଗୁଣବାଚକ, ଆଉ ଗୋଟେ ହେଉଛି କ୍ରିୟାବାଚକ। ଏଇଭଳି 5 ଭାଗରେ ବିଭକ୍ତ। ଅଙ୍ଗୀକୃତ ଯଦି ଆମେ ଦେଖିବା କ'ଣ ହେଇଯିବ? ଅଙ୍ଗୀକାର। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲ, ରୁ ର ସ ପରେ ଯଦି ନ ଥିବ ତାକୁ ଆମେ କ'ଣ କହିବା? ସେ ସ୍ଥାନରେ ଆମର କେଉଁ ବର୍ଣ୍ଣ ହେଇଥାଏ ବୋଲି ପଚାରିଛି, କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ?
ରୁ, ର, ସ ଏଇ ତିନି ବର୍ଣ୍ଣ ପରେ ନ ଯଦି ଆମର ଅଛି, ନ ଅଛି, ତା ସେଠି ଆମେ କେଉଁ ବର୍ଣ୍ଣ ହୋଇଥାଏ କୁହ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଲାଇଭ୍ ଚାଟ୍ରେ ସମସ୍ତେ ମେନସନ୍ କର, ଯାହାର ଯାହା ବି ଡାଉଟ୍ ଅଛି ତୁମମାନେ କମେଣ୍ଟ କରିନେବ। ହେଲା, ମନେ ରଖିବ, ରୁ, ର, ସ ପରେ ନ ଥିଲେ ଆମର ନ ସ୍ଥାନରେ କ'ଣ ହେଇଥାଏ? ଣ ଆମର ହୋଇଥାଏ। ମନେ ରଖିବ କ'ଣ? ଣ ହୋଇଥାଏ। ସେଇଭଳି ମନେ ରଖିବ, ଯଦି ଆମର ସ ସ୍ଥାନରେ ଯଦି ଆମର କ'ଣ ନ ସ୍ଥାନରେ ଣ ହୁଏ, ତାକୁ ଆମେ କ'ଣ କହିବା? ଣତ୍ୱ ବିଧି। ସେଇଭଳି ଆମର ସ ସ୍ଥାନରେ ସ ହେଲେ ତାକୁ ଆମେ କ'ଣ କହିବା? ସତ୍ୱ ବିଧି ବୋଲି କହିବା, ସ ବିଧି ବୋଲି ମଧ୍ୟ ତାକୁ ଆମେ କହିଥାଉ। ଆଚ୍ଛା, ଉପସର୍ଗରେ କେଉଁ ଅବ୍ୟୟ ପଦ ବୈଦେଶିକ ଅବ୍ୟୟ କୁହ? ବୈଦେଶିକ ଅବ୍ୟୟ ଆମର କେଉଁଟା? ଉପସର୍ଗ ଆମର କେତୋଟି ଅଛି? 20ଟି ଆମର ଉପସର୍ଗ ଅଛି। ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ ବୋଲି କୁହାଯାଏ। ଆଚ୍ଛା କୁହ, ଆମେ ଦେଖିବା ରାଇଟ୍ ଆନ୍ସର୍ ଆମର ହେଇଯିବ କ'ଣ? ବଦ୍। ବଦ୍ ହେଇଯିବ ଆମର ରାଇଟ୍ ଆନ୍ସର୍। କାରଣ ଆମେ ଯଦି ବଦ୍ ଉପସର୍ଗ ଦେଖିବା କହିବା, ସେଥିରେ ଯଦି ଆମର ହେବ କ'ଣ? ପ୍ରବାଦ, ଅପବାଦ, ସମ୍ବାଦ, ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ସବୁ ହେଉଛି ବୈଦେଶିକ ଅବ୍ୟୟ, ମନେ ରଖିବେ। ବ୍ୟୋମଯାନ ଆକାଶରେ ଉଡ଼ିଗଲା, କହିଲ କେଉଁ କ୍ରିୟା? କ୍ରିୟାରୁ ମଧ୍ୟ ଆମେ ସବୁ ଡିସ୍କସନ୍ କରିସାରିଛେ। କୁହ, ବ୍ୟୋମଯାନ ଆକାଶରେ ଉଡ଼ିଗଲା, ଏଇଟା ଆମର କେଉଁ କ୍ରିୟା? ଅକର୍ମକ ନା ସକର୍ମକ ନା ସମାପିକା ନା ଅସମାପିକା? ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହ? କ'ଣ ଆମେ ଦେଖିବା, ବ୍ୟୋମଯାନଟା ଆକାଶରେ ଉଡ଼ିଗଲା, ଏଠି କ'ଣ ଆମର ସମାପ୍ତି ବୁଝାଉଛି। ସମାପ୍ତି ବୁଝେଇଲେ କ'ଣ? ସମାପିକା। ସମାପ୍ତି ନ ହେଉଥିଲେ ଅସମାପିକା। କର୍ମ ଥିଲେ ସକର୍ମକ, କର୍ମ ନଥିଲେ ଅକର୍ମକ, ଦୁଇଟା କର୍ମ ଥିଲେ କ'ଣ? ଦ୍ୱିକର୍ମକ ବୋଲି ଆମେ ତାକୁ କହିଥାଉ। ଯେଉଁଗୁଡ଼ାକ ତୁମମାନଙ୍କୁ ଦେଇଛି ସେଇଟା ଗୁଡ଼ିକ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କ'ଣ ଦେଇଛି? ଗୋଟେ ହେଉଛି ଘଟଣାର ଆମର ବିପରୀତ ଶବ୍ଦ, ଆଉ ଗୋଟେ ଦେଇଛି କ'ଣ ଯେଉଁ ଆପେ ବଞ୍ଚିଲେ ବାପ ନା, ତା ରୂଢ଼ିର ଅର୍ଥ। ଯେତେ ଜଣ କ୍ଲାସ୍ କରୁଛ ସମସ୍ତେ କମେଣ୍ଟ କରିବ। କୁହ, ସରସ୍ୱତୀ ଶବ୍ଦର ପ୍ରତିଶବ୍ଦ କେଉଁଟା ଆମର ନୁହେଁ? ସରସ୍ୱତୀ ଶବ୍ଦର କେଉଁଟା ଗୋଟେ ପ୍ରତିଶବ୍ଦ ନୁହେଁ? ତା ମାନେ ତିନିଟା ହେଉଛି ଆମର କ'ଣ ସରସ୍ୱତୀଙ୍କର ପ୍ରତିଶବ୍ଦ, ଆଉ ଗୋଟେ ଆମର ପ୍ରତିଶବ୍ଦ ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଆମେ ଦେଖିବା ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଧବଳ। ଏଇଟା ଆମର ନୁହେଁ। ବ୍ରାହ୍ମୀ, ଧୀଶ୍ୱରୀ, ବାଗ୍ଦେବୀ ଏସବୁ କ'ଣ ସରସ୍ୱତୀଙ୍କର ମନେ ରଖିବେ ପ୍ରତିଶବ୍ଦ। ଆଚ୍ଛା, ଇଏ ଗୋଟେ ସିଫ୍ଟ ଗଲା। ନେକ୍ସଟ ସିଫ୍ଟକୁ ଚାଲ ଦେଖିବା ଆମର 9 ଅଗଷ୍ଟର। ତ ଫ୍ରେଣ୍ଡସ୍, ଯାହା କହିବି ଭଲ ଭାବରେ ସବୁ ଶୁଣିବେ। ସିଟି ଏକ୍ଜାମ୍ କ୍ୱାଲିଫିକେସନ୍ ବା ସିଲେକ୍ସନ୍ ଇଏ ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯାହା ସବୁ ଆମେ କ୍ଲାସ୍ କରୁଛେ, MCQ class ଆମେ କରୁଛେ, ତ ଆପଣମାନେ ଯଦି ଏହାର ଥିଓରି କ୍ଲାସ୍ ଚାହୁଁଛନ୍ତି ଉଭୟ ଓଡ଼ିଆ ଏବଂ ଇଂରାଜୀରେ, ତେବେ ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ ହେଇଯାଆନ୍ତୁ। ଏଇ ଆମର ହେଉଛି ଆପ୍ଲିକେସନ୍ ମାଷ୍ଟର ବେନ୍ IQ, play ଲିଷ୍ଟରେ ମଧ୍ୟ ଆଭେଲେବୁଲ୍ ହେବ। ତ ଆପଣମାନେ ୟାକୁ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କଲା ପରେ ଆପଣମାନେ ଯେଉଁ ଆମର ଆପ୍ଲିକେସନରେ କ'ଣ କ'ଣ ବେନିଫିଟ୍ ପାଇବେ ନା, ଲାଇଭ୍ କ୍ଲାସେସ୍ ପାଇପାରିବେ, ରେକର୍ଡ଼େଡ଼ କ୍ଲାସେସ୍ ପାଇପାରିବେ, ଡାଉଟ୍ କ୍ଲିୟର ଗ୍ରୁପ୍, ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମିଳିବ, ଟପିକ୍ ୱାଇଜ୍ ମକ୍ ଟେଷ୍ଟ ପାଇପାରିବେ ଓଡ଼ିଆ ଇଂରାଜୀରେ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇପାରିବେ ଓଡ଼ିଆ ଇଂରାଜୀରେ, PDF and class notes ପାଇପାରିବେ ଉଭୟ ଓଡ଼ିଆ ଇଂରାଜୀରେ, ସିଲାବସ୍ ୱାଇଜ୍ କ୍ଲାସେସ୍ ଆପଣଙ୍କର ଯାହା ବି ମ୍ୟାଥ୍ ହେଉ, ସାଇନ୍ସ ହେଉ, ସବୁ ସିଲାବସ୍ ୱାଇଜ୍ କ୍ଲାସେସ୍ ପାଇପାରିବେ, PYQ ମଧ୍ୟ ଆନାଲିସିସ୍ ଆପଣମାନେ ପାଇପାରିବେ, ଆଉ ସର୍ଟ ଟ୍ରିକ୍ ଏବଂ କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ସମସ୍ତ ବେନିଫିଟ୍ ଆପଣମାନେ 207 ଟଙ୍କାରେ ପାଇପାରିବେ। ପୂର୍ବ ବର୍ଷ ଆମର 307 ଟଙ୍କା ଥିଲା, ତାକୁ ଆମର ଡିସକାଉଣ୍ଟ କରିକି 207 ଟଙ୍କା କରିଦିଆଯାଇଛି। ତ ଏ ସମସ୍ତ ବେନିଫିଟ୍ ଆପଣମାନେ 207 ଟଙ୍କାରେ ପାଇପାରିବେ। କ'ଣ କରିବେ ନା, ଆପଣମାନେ ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରିବେ। 207 ଟଙ୍କା ପେମେଣ୍ଟ କଲା ପରେ ଆପଣମାନେ ଆମର ଆପ୍ଲିକେସନରେ ଜଏନ୍ ହୋଇପାରିବେ। ନଚେତ୍ ଆପଣମାନେ ମଧ୍ୟ ଏଇଠି ବୟ ନାଁରେ କରିକି କରିପାରିବେ, ନଚେତ୍ ଆପଣମାନେ ସେ ନମ୍ବରରେ ମେସେଜ୍ କରିକି ଆପଣଙ୍କର ଜଏନ୍ ହୋଇପାରିବେ। ଆମର ଭ୍ୟାଲିଡ଼ିଟି ରହିବ ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ। ମନେ ରଖିବେ, ଭ୍ୟାଲିଡ଼ିଟି ଆପଣଙ୍କର ରହିବ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ। ଯେବେ ନିଅନ୍ତୁ ଆପଣମାନେ ସବସ୍କ୍ରିପସନ୍, ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ଼ିଟି ରହିବ। ମନେ ରହିଲା ନମ୍ବର 9861982155। ଏଇ ନମ୍ବରରେ ମେସେଜ୍ କରିବେ, ଆପଣମାନେ 207 ଟଙ୍କା ପେମେଣ୍ଟ କଲା ପରେ ସବସ୍କ୍ରିପସନ୍ ପାଇପାରିବେ। ଏଠି ଆପଣମାନେ କଣ୍ଟାକ୍ଟ ସେକ୍ସନରେ ସବସ୍କ୍ରିପସନ୍ ନେଲା ପରେ ସବୁ କ୍ଲାସେସ୍ ପାଇପାରିବେ। କଣ୍ଟାକ୍ଟ ସେକ୍ସନରେ ଟେଲିଗ୍ରାମ ଯେଉଁ ସ୍ପେଶାଲ୍ ଯେଉଁମାନେ ସବସ୍କ୍ରିପସନ୍ ନେବେ ତାଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ଡିସ୍କସନ୍, ଡାଉଟ୍, କୁଇଜ୍ ସବୁ ଆଟେଣ୍ଡ କରିପାରିବେ। ଏଠି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିବ। କଣ୍ଟାକ୍ଟ।
ଆପଣ କ'ଣ ପାର୍ଟ ୱାନ୍ର ଫୁଲ୍ କଭରେଜ୍ ପାଇପାରିବେ 180ଟା ଭିଡ଼ିଓ, ପାର୍ଟ ଟୁର ଫୁଲ୍ କଭରେଜ୍ ପାଇପାରିବେ 201ଟା ଭିଡ଼ିଓ। ତାପରେ ଅଲ୍ ନୋଟ୍ PDF ପାଇପାରିବେ 36ଟା ଫାଇଲ୍, ମକ୍ ଟେଷ୍ଟ ପାଇପାରିବେ 200, ଦେଖିପାରୁଥିବେ 238ଟା ମକ୍ ଟେଷ୍ଟ। ଡେଲି ଆପଣମାନେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚୟ ଆପଣମାନେ ଏକ୍ଜାମ୍ରେ ଆପଣଙ୍କର କ୍ୱାଲିଫାଏ କରିପାରିବେ। ତାପରେ ଆମର PYQ ମଧ୍ୟ ପ୍ରାକ୍ଟିସ୍ କରିବେ। ସବୁ ଯେଉଁ ଏଣ୍ଟ୍ରାନ୍ସ ହେଇଛି, ତାର PYQ ରହିଛି 72ଟା। ତାପରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ରହିଛି ପାର୍ଟ ୱାନ୍ 51ଟା ଭିଡ଼ିଓ। ତାପରେ ଇଂଲିଶରେ ମଧ୍ୟ ରହିଛି ପାର୍ଟ ୱାନ୍ 129ଟା ଭିଡ଼ିଓ। ସେମିତି ପାର୍ଟ ଟୁର ମଧ୍ୟ ଆମର ରହିଛି, ଓଡ଼ିଆରେ ରହିଛି 47ଟା ଭିଡ଼ିଓ। ଆଗକୁ ମଧ୍ୟ ଆମର କ୍ଲାସ୍ ହୋଇ ଚାଲିବ, ଆପଣମାନେ ଏଇଠି ସବୁ ପାଇପାରିବେ। 154ଟା ଭିଡ଼ିଓ ରହିଛି। ତ ଏଇ ସମସ୍ତେ ଦେଖିପାରୁଥିବେ, ଆମର ସବୁ ଯେଉଁ କ୍ୱାଲିଫାଏ କରିଥିଲେ ପିଲା, ତାଙ୍କର ସବୁ ଫଟୋ ଲାଗିଛି। ତୁମେ ବି ମଧ୍ୟ କ୍ୱାଲିଫିକେସନ୍ କଲା ପରେ ତୁମର ମଧ୍ୟ ଏଠି ଫଟୋ ଲାଗିବ। ଦେଖିପାରୁଥିବେ କେତେ ପିଲା ଆମର ସବୁ କ୍ୱାଲିଫାଏ କରିଛନ୍ତି। ତ ଯେତେବେଳେ ଆପଣମାନେ ମଧ୍ୟ ସିଲେକ୍ସନ୍ ନେବେ, ଆପଣମାନେ ସିଲେକ୍ସନ୍ ପାଇସାରିଲା ପରେ ଫଟୋରେ ଆମକୁ ସେଣ୍ଡ କରିବେ, ତ ଆପଣମାନେ କ୍ଲାସ୍ କରିପାରିବେ। ଏଇଟା ହେଉଛି ଆମର ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ହେଉଛି ମାଷ୍ଟର ବେନ୍ ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଦୁଇଟାରେ ଆମର ସିଲେକ୍ସନ୍ କ୍ଲାସେସ୍ ହେଉଛି ୱିଥ୍ ଡିଟେଲ୍ ଆନାଲିସିସ୍। ତ ଆପଣମାନେ ଏଇ ଦୁଇଟା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଏଇ ଥିଲା ଆପଣଙ୍କ ଡିଟେଲ୍ସ। ଯାହା ବି କହିଲି ସବୁ ଭଲ ଭାବରେ ଆପଣମାନେ ଯଦି ଶୁଣିଥିବେ, ଏତିକି ଯଦି ପାଳନ କରୁଛନ୍ତି, ଆପଣମାନେ ନିଶ୍ଚୟ ଏକ୍ଜାମ୍ରେ ସିଲେକ୍ସନ୍ ପାଇପାରିବେ। କ'ଣ କରିବେ ଆପଣଙ୍କୁ କହିଲି, ଏଇ ନମ୍ବରରେ ଆପଣମାନେ ମେସେଜ୍ କରିବେ। କେଉଁ ନମ୍ବର ନା ଆମର 9861982155। ଏଇ ନମ୍ବରରେ ମେସେଜ୍ କରନ୍ତୁ। 207 ଟଙ୍କା ପେମେଣ୍ଟ କଲା ପରେ ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ ହେଇପାରିବେ। ତ ଭାଇ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ଆମକୁ ଦେଇଛି ଯେଉଁ ଏଠି ସିନାନ, ସିନାନ କେଉଁ ମୂଳ ଶବ୍ଦରୁ ଆସିଛି ବୋଲି ପଚାରିଛି। ସିନାନ କୁହ, ସିନାନର ମୂଳ ଶବ୍ଦ କ'ଣ? ବା ଯଦି ଗୋଟେ ଶବ୍ଦକୁ ଆମେ ଭାଙ୍ଗିବା, ସିଏ କେଉଁଥିରେ ପରିଣତ ହେବ? ଆଚ୍ଛା, ସିନାନକୁ ଆମର କେଉଁ ଶବ୍ଦକୁ ଭଙ୍ଗା ହେଇକି ସିନାନ ହେଇଛି? କେଉଁଟା? ଆମେ ଏଇଠି ଜାଣିପାରୁଛେ ସ୍ନାନ। ସ୍ନାନରୁ କ'ଣ ହେଇଛି? ସିନାନ ବୋଲି ହେଇଛି। ତହସିଲଦାର, ଏଇଟା ଦେଇଥିଲି ବୋଧେ ତୁମକୁ କୋଶ୍ଚିନ୍ ଦେଖିବାକୁ କହିଥିଲି, ନାଇଁ କି? ଆମର ଥିଲା ସାରସ୍ୱତରେ ଥିଲା ଆରବୀ, BSc Odisha ଯେଉଁ ଆମର ସ୍କୁଲ ବହି, ସେଥିରେ କ'ଣ ଅଛି ଦେଖିକି କହିବ, ନଚେତ ମୁଁ ତୁମମାନଙ୍କୁ କହିନେବି। ତହସିଲଦାର ଯଦି ଦେଖିବା, ଆମର କ'ଣ ହେଇଯିବ? ଯାବନିକ ଶବ୍ଦ ହେଇଯିବ। ଆଚ୍ଛା, ଜଳନିଧି କୁହ, ଜଳନିଧିର ସମାର୍ଥବୋଧକ ଶବ୍ଦ କେଉଁଟା ବୋଲି ଆମକୁ ପଚାରିଛି। ଜଳନିଧି କୁହ, ଆମେ କହିବା କାହାର ପ୍ରତିଶବ୍ଦ ହେଉଛି ଜଳନିଧି? ସମସ୍ତେ ଆମର ଲାଇଭ୍ ଚାଟ୍ରେ ମେନସନ୍ କର, ଜଳନିଧି କାହାର ପ୍ରତିଶବ୍ଦ? ତ ଆମେ ଦେଖିବା ଜଳନିଧି ହେଇଯିବ ସମୁଦ୍ରର। ସମୁଦ୍ରର ସେହିପରି ଆଉ ସବୁ ପ୍ରତିଶବ୍ଦ କ'ଣ? ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ବାରିଧି, ଜଳନିଧି, ଏଗୁଡ଼ିକ ସବୁ କ'ଣ ସମୁଦ୍ରର ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ। ତତ୍ସମ କାହାକୁ କହିବା କହିଲ? ତତ୍ସମ ଶବ୍ଦ କାହାକୁ କହିବା? ଶବ୍ଦ ଆମର କେତେ ଭାଗରେ ବିଭକ୍ତ? ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ କାହାକୁ କହିବା ନା ସଂସ୍କୃତ ସହିତ ଯିଏ ସମାନ ତାକୁ କହିବା ତତ୍ସମ। ମନେ ରଖିବେ। ଏଇ ତତ୍ସମକୁ ଆଉ କ'ଣ କୁହାଯାଏ କହିଲ? ତତ୍ସମର ଅନ୍ୟ ନାମ କ'ଣ କହିଥିଲି କ୍ଲାସ୍ରେ? କେତେ ଦିନ ହେଲା ଆମର ଓଡ଼ିଆ କ୍ଲାସ୍ଟା ହେଇନଥିଲା। ଓ ତତ୍ସମ ଯଦି ଆମେ ଦେଖିବା, ଏହାକୁ କୁହାଯାଏ ସାଧୁ ବା ମାର୍ଜିତ ଶବ୍ଦ ବୋଲି କୁହାଯାଏ। ସେଇଭଳି ତଦ୍ଭବ, ତହିଁରୁ ଉଦ୍ଭବ, ସଂସ୍କୃତରୁ ଉଦ୍ଭବ, ତାକୁ ଆମେ କହିବା ତଦ୍ଭବ, ଯାହାକୁ ଆମେ କହିଥାଉ ଅପଭ୍ରଂଶ ଶବ୍ଦ ବୋଲି କହିଥାଉ। ତ ଏଇଠି ତତ୍ସମ ଶବ୍ଦ କାହାକୁ କହିବା ନା ଯେଉଁ ଆମେ ଯଦି କହିବା ସଂସ୍କୃତର ଅନୁରୂପ, ତାକୁ କହିବା ତତ୍ସମ। ଦେଶଜ କ'ଣ? ଆମର ଯେଉଁ ଆଞ୍ଚଳିକ ଅଞ୍ଚଳ ଗୁଡ଼ିକ ଯାହାକୁ ଆମେ ବ୍ୟବହାର କରିଥାଉ। ବିଦେଶରୁ ଯେଉଁଟା ଆସିଛି ବୈଦେଶିକ। ଅଳସୁଆର ବାରବଟି ଚାଷ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? କିଛି ନ କରି ବଡ଼ ବଡ଼ କଥା କହିବା। ରୂଢ଼ି ଲୋକମାନେ ଗୁଡ଼ିକ ପଢ଼ିଦିଅ, ତୁମକୁ ହୋମୱାର୍କ ଦେଇଦେଲେ ତୁମେମାନେ କରିଥାନ୍ତ, କହିଦେଲି ଛାଡ଼। କ୍ରିୟାର କାଳ କେତେ ପ୍ରକାର କୁହ? କ୍ରିୟାର କାଳ କେତେ ପ୍ରକାର? ଏଇଟା ମଧ୍ୟ ତୁମକୁ କ୍ଲାସ୍ରେ କହିଥିଲି। ତ ଆମେ କହିପାରିବା ଏସବୁ ଗୋଟେ ଗୋଟେ କ'ଣ ରିଭିଜନ କ୍ଲାସ୍ PYQ, କିନ୍ତୁ ଯେଉଁମାନେ କ୍ଲାସ୍ କରୁଛ ସମସ୍ତେ ଏହାକୁ ଆନ୍ସର୍ କହିପାରିବ। କୁହ, କ୍ରିୟାର କାଳ କେତେ ପ୍ରକାର? ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହ? କ୍ରିୟାର କାଳ ଯଦି ଆମେ ଦେଖିବା କେତେ ପ୍ରକାର? କେତେ ପ୍ରକାର ଆମେ ଜାଣିଛେ ତିନି ପ୍ରକାର। କ'ଣ କ'ଣ? ବର୍ତ୍ତମାନ, ଅତୀତ, ଭବିଷ୍ୟତ। ଶୀତାଂଶୁ, ଶୀତାଂଶୁ ଶବ୍ଦର ଆମର କୁହ ଶବ୍ଦ ଆମର ଯଦି ଦେଖିବା ପଚାରିଛି କେଉଁଟା ପ୍ରତିଶବ୍ଦ କୁହ। ଶୀତାଂଶୁର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁଟା ସମପର୍ଯ୍ୟାୟବାଚୀ ଶବ୍ଦ? ଶୀତାଂଶୁ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶୀତାଂଶୁ ଯଦି ଦେଖିବା ମନେ ରଖିବ କ'ଣ? ନିଶାକର ହେଉଛି ଶୀତାଂଶୁର ସମପର୍ଯ୍ୟାୟବାଚକ ଶବ୍ଦ। କ୍ରିୟାତ୍ମକ ବିଶେଷ୍ୟ ପଦରେ ନିମ୍ନ କେଉଁଟି ଗୁଣାତ୍ମକ? ଗୁରୁତ୍ୱପୂର୍ଣ୍ଣ କୁହ। ଗୋଟେ କ୍ରିୟାତ୍ମକ ବିଶେଷ୍ୟ ପଦ ଅଛି, ସେଠି ଆମେ କାହାକୁ ଇମ୍ପୋର୍ଟାନ୍ସ ଦେବା?
କାହାକୁ? କାର୍ଯ୍ୟକୁ। ଆମେ ଜାଣିଛେ କାର୍ଯ୍ୟକୁ ଆମେ ସେଠି କ'ଣ ଇମ୍ପୋର୍ଟାନ୍ସ ଦେଉଛୁ। କ୍ରିୟା ମାନେ କ'ଣ? ଗୋଟେ କାର୍ଯ୍ୟ କରିବାକୁ ଆମର ବୁଝାଇଥାଏ। ତ କାର୍ଯ୍ୟ କରିବାକୁ ବୁଝେଇଲେ ତାକୁ ଆମେ କ୍ରିୟା କହିଥାଉ। ତ ଏଇଟା ରାଇଟ୍ ଆନ୍ସର୍ କ'ଣ? କ୍ରିୟାକୁ। ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ତୁମର ଥିବା ଦରକାର। ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଥିଲେ କୋଶ୍ଚିନ୍, ସବୁ କୋଶ୍ଚିନ୍ କରିପାରିବେ। ସେ ଟିଚିଂ ଆପ୍ଟିଚ୍ୟୁଡ଼୍ ହେଉ, ଯାହା ବି ଆପଣଙ୍କର ଏକ୍ଜାମ୍ରେ ଆସୁଛି, ଖାଲି ବେସିକ୍ କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝିବେ। ଆଚ୍ଛା କୁହ, ଭାଳେଣି, ଭାଳେଣିକୁ ଆମେ କିପରି ଗଠନ କରିପାରୁଛେ? ତାର ବ୍ୟୁତ୍ପତ୍ତିଗତ ବା ସନ୍ଧି କ'ଣ ହେବ କୁହ? ଭାଳେଣି ମନେ ରଖିବେ କେମିତି? ଭାଳ ଯୁକ୍ତ ଏଣି ହେଉଛି ଭାଳେଣି। ରୂଢ଼ିର ମୌଳିକ ଗୁଣ କ'ଣ? ରୂଢ଼ି ତିନି ପ୍ରକାର: କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ରୂଢ଼ିର ଯଦି ଦେଖିବା ମୌଳିକ ଗୁଣ ହେଉଛି କ'ଣ? ଆରୋପିତ ଅର୍ଥରେ ବ୍ୟବହାର ହେଉଛି ରୂଢ଼ିର ମୌଳିକ ଗୁଣ। ବିଶେଷ୍ୟ ପଦ ପରେ ଯେଉଁ ଆମେ ବିଶେଷଣ ବ୍ୟବହୃତ କରୁ ତାକୁ କ'ଣ କୁହାଯାଏ କୁହ? ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ଆମେ ବ୍ୟବହୃତ କରୁ ତାକୁ କ'ଣ କୁହାଯାଏ? ସମାସ କେତେ ପ୍ରକାର? ଏଇଟା ତୁମେମାନେ କମେଣ୍ଟ କରିବ। ସମାସ କେତେ ପ୍ରକାର? ଆଉ ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ? ଯାହା ହୋମୱାର୍କ ଦେଉଛି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ? ଏଇଟା ମଧ୍ୟ କମେଣ୍ଟରେ କରିବ ତୁମେମାନେ। ତ ଆମେ ଜାଣିଛେ ବିଶେଷ୍ୟ ପରେ ଯଦି ବିଶେଷଣ ହେଲା ବିଧେୟର ବିଶେଷଣ। କହିବା ଘରଟି ନୂଆ, ଘରଟି ନୂଆ, ଘରଟି କ'ଣ? ବିଶେଷ୍ୟ, ନୂଆ ହେଉଛି ବିଶେଷଣ। ବିଶେଷ୍ୟ ପଦ ପରେ ନୂଆ ଆମର ବସିଲା, ବିଶେଷଣ ବସିଲା, ତାକୁ ଆମେ କହିବା ବିଧେୟର ବିଶେଷଣ। ମନେ ରଖିବେ, କ୍ରିୟାର ଥିଲେ କ୍ରିୟା ବିଶେଷଣ, ବିଶେଷ୍ୟ ଥିଲେ ମନେ ରଖିବେ ବିଶେଷ୍ୟ ପୂର୍ବରୁ ଥିଲେ ବିଶେଷ୍ୟର ବିଶେଷଣ, ଆଉ ବିଶେଷଣ ପୂର୍ବକୁ ବିଶେଷିତ କରୁଥିଲେ ବିଶେଷଣର ବିଶେଷଣ। ବର୍ତ୍ତମାନ ଶବ୍ଦରେ କେଉଁ ପ୍ରତ୍ୟୟ ହୋଇଛି କୁହ? ବର୍ତ୍ତମାନ ଶବ୍ଦରେ କେଉଁ ପ୍ରତ୍ୟୟ ହୋଇଛି? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ବର୍ତ୍ତମାନ ଏଇଟା ଦେଖିବ ପ୍ରତ୍ୟୟ ଆମେ ହବ ଯଦି ଗୋଟେ କ୍ଲାସ୍ ଆଣିବା ପ୍ରତ୍ୟୟରେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଗୋଟେ ଆମେ କହିବା ମାନ ପ୍ରତ୍ୟୟ ଆମର ହେଇଛି, ମନେ ରଖିବେ। ଡାହାଣୀ ଶବ୍ଦ କେଉଁ ଶବ୍ଦରୁ ଆସିଛି କହିଲ? ଡାହାଣୀ ଶବ୍ଦ କେଉଁ ଶବ୍ଦରୁ ଆସିଛି? କୋଉଟା? ଡାକିନୀ, ଏଇଥିରୁ ଆସିଛି। ଡାକିନୀ ଶବ୍ଦରୁ ଆମର ଡାହାଣୀ ଆସିଛି। ହୃଷ୍ଟ, ହୃଷ୍ଟ ଶବ୍ଦର ପ୍ରତ୍ୟୟ ଯୋଗରେ କେଉଁଠୁ ଆମର ସୃଷ୍ଟି ହେଇଛି କହିଲ? ହୃଷ୍ଟ ମନେ ରଖିବେ, ହୃ ଯୁକ୍ତ ଆମର ଯଦି ଦେଖିବା ତ, ଏଇଟା ହେଉଛି କ'ଣ? ହୃଷ୍ଟ, ତ ପ୍ରତ୍ୟୟ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ। ନେକ୍ସଟ କ୍ୱେଶ୍ଚିନ୍, ଗୁରୁ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଗୁରୁ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଗୁରୁର କ'ଣ? ଲଘୁ। ମନେ ରଖିବେ, ଗୁରୁର ହେଉଛି ଲଘୁ। ହୋମୱାର୍କ ଯାହା ଦେଇଛି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦୁଇଟା ସିଫ୍ଟର ଆଜି କେବଳ ଆମେ ଡିସ୍କସନ୍ କରୁଛେ, ଆଉ ଯାହା ଅଛି ତାକୁ ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟିରେ ଆପଣଙ୍କୁ ହେଲ୍ପଫୁଲ୍ ରହୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବେ। ଆଗକୁ ଆହୁରି ମଧ୍ୟ ଓଡ଼ିଆ ଗ୍ରାମାରର PYQ ଆଣିବା, ସବୁ ସବଜେକ୍ଟ ମ୍ୟାଥମେଟିକ୍ସ ହେଉ, ଆମର ସବୁ ସବଜେକ୍ଟର PYQ ଆପଣମାନଙ୍କ ପାଖକୁ ଆସିବ। ଅଲରେଡ଼ି ଏବେ ଆମର ଟିଚିଂ ଆପ୍ଟିଚ୍ୟୁଡ଼୍, ଜେନେରାଲ୍ ଆୱାରନେସ୍ ହେଉଛି, ଏ ଯେଉଁ ଆମର ରିଜନିଂ। ତ ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। ପ୍ଲେ ଲିଷ୍ଟ ବହୁତ ସୁଶାନ୍ତ ଟ୍ୟୁଟୋରିଆଲ ମାଷ୍ଟର IQ ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ତ ସମସ୍ତେ ଯଦି ଦେଖିନାହ ଦେଖିନେବ। ଟେଲିଗ୍ରାମ ଚ୍ୟାନେଲରେ ଆମର ମାଷ୍ଟର IQ Telegram ଚ୍ୟାନେଲରେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କୁଇଜ୍ ଆପଣମାନେ ସବୁ ପାଇପାରିବେ। ଆପଣମାନେ ଯଦି ଆମର ଆପ୍ଲିକେସନରେ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିଦିଅ, 9861982155, ଏଇ ନମ୍ବରରେ ମେସେଜ୍ କରିଦିଅ। 207 ଟଙ୍କା ପେମେଣ୍ଟ କଲେ ଆପଣମାନେ ଆମ ଆପ୍ଲିକେସନରେ କ୍ଲାସ୍ କରିପାରିବେ। ସବୁ MCQର ଥିଓରି କ୍ଲାସ୍ ଓଡ଼ିଆ ଇଂରାଜୀରେ, ମକ୍ ଟେଷ୍ଟ ଟପିକ୍ ୱାଇଜ୍ ଓଡ଼ିଆ ଇଂରାଜୀରେ, 90 ମାର୍କର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଓଡ଼ିଆ ଇଂରାଜୀରେ, ଗୋଟେ ସ୍ପେଶିଆଲ ଟେଲିଗ୍ରାମ ଗ୍ରୁପ୍ ମିଳିବ, ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ। ତା ସହିତ ଆପଣମାନେ ଆମର PYQ analysis video, PDF ଏଗୁଡ଼ିକ ମଧ୍ୟ ପାଇପାରିବେ ଓଡ଼ିଆ ଇଂରାଜୀରେ। ଏବଂ ଆପଣମାନେ ଯଦି ଆମର ଯେଉଁ ଟେଲିଗ୍ରାମ ଯଦି ଆପଣମାନେ ଜଏନ୍ ହେଉଛନ୍ତି, ଆମର ସବସ୍କ୍ରିପସନ୍ ନେଉଛନ୍ତି, ସ୍ପେଶାଲ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଥିରେ ଆପଣଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ବହୁତ ଗୁଡ଼ିଏ କୁଇଜ୍ ହେଉଛି, ସେଗୁଡ଼ିକ ମଧ୍ୟ ଆଟେଣ୍ଡ କରିପାରିବେ, ଡାଉଟ୍ ପଚାରିପାରିବେ, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।